ଲଭଲି ଭିଉଅର୍ସ, ଆଜି ଗୋଟେ ହେଲ୍ଦି ସା ସାଲାଡ଼ ବନେଇବା। ଏଠି ମୁଁ ସୁଇଟ୍ କର୍ନ ନେଇଛି ସିଝାବାଲା, ବ୍ରୋକୋଲି ଆଉ ଗ୍ରୀନ୍ ମଟରକୁ 5 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବେ। ଏଠି କଟା ପିଆଜ, ଟମାଟୋ, କାକୁଡ଼ି, ଗାଜର, ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆକୁ ସବୁ ଚୁନ ଚୁନ କରିକି କାଟିଦେବେ। ଏଠି ମୁଁ ଲୁଣ ଆଉ ଗୋଲମରିଚ ନେଇଛି। ଆକୁ ସବୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏବେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ଆକୁ ଏବେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ହେଲ୍ଦି ସା ସାଲାଡ଼। ଆକୁ ସମସ୍ତେ ଖାଇପାରିବେ। ଡାଏଟ୍ ଲୋକଙ୍କ ପାଇଁ ତ ବହୁତ ହି ଭଲ। ଛୋଟ ପିଲା ବି ଖାଇପାରିବେ, ବାକି ଲଙ୍କା ସ୍କିପ୍ କରିଦେବେ। ଏମିତି ହେଲ୍ଦି, ଟେଷ୍ଟି, ଡିଲିସିୟସ୍ ଖାଇବା ପାଇଁ, ରେସିପି ପାଇଁ ମୋ ପେଜ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ for all notification. Thank you. Tata.